ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କ ଦେହାନ୍ତ। 86 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ। ପିଭି ନରସିଂହ ରାଓଙ୍କ ସରକାରରେ କେନ୍ଦ୍ରରେ ରେଳ ଏବଂ କୃଷି ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। 1988ରୁ 94 ମସିହା ପର୍ଯ୍ୟନ୍ତ ରାଜ୍ୟସଭା ସାଂସଦ ଥିଲେ। ବାଂଲାଦେଶରେ ବିଏନ୍ପିକୁ ବହୁମତ। ଆଜି ମଧ୍ୟାହ୍ନ ସୁଦ୍ଧା ଆସିବ ରେଜଲ୍ଟ। ଦୁଇ ଆସନରେ ବିଏନ୍ପି ମୁଖ୍ୟ ତାରିକ ରେହମାନଙ୍କ ବିଜୟ। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଜମାତ ଏ ଇସଲାମୀ ପ୍ରାର୍ଥୀଙ୍କୁ କଲେ ପରାସ୍ତ। ତାରିକ ରେହମାନ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ସମ୍ଭାବନା। ମୋଦି ଜଣାଇଲେ ଶୁଭେଚ୍ଛା। ଭୁବନେଶ୍ୱର ଚିନ୍ତାମଣିଶ୍ୱର ଅଞ୍ଚଳରେ ଅଗ୍ନିକାଣ୍ଡ। ଜଳି ପୋଡ଼ି ପାଉଁଶ ହୋଇଗଲା ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିବା ଅଟୋ, କାର ଏବଂ ଡାଲା ଅଟୋ। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କାହା ସ୍ୱାର୍ଥରେ ବଦଳା ଯାଇଥିଲା ବ୍ରହ୍ମପୁର ହଳଦିଆ ପଦରର ଓଭରବ୍ରିଜ ନକ୍ସା? ଦୁର୍ଘଟଣା ପରେ ଚେତିଲା ପ୍ରଶାସନ। ବ୍ରିଜ୍ର ନିର୍ମାଣ ଶୈଳୀ ଏବଂ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆସନ୍ତା 16ରେ ଅନୁଧ୍ୟାନ କରିବ ଉଚ୍ଚସ୍ତରୀୟ ଟେକ୍ନିକାଲ ଟିମ୍। ଡିଜାଇନ୍ ଏବଂ ଡ୍ରଇଂର କରାଯିବ ସମୀକ୍ଷା। ଢେଙ୍କାନାଳ ସଦର ରେଞ୍ଜ ନିକଟରେ ହାତୀ ପଲ। 55 ନମ୍ବର ଜାତୀୟ ରାଜପଥ ପାର ହେଲେ 30 ଟିକିଆ ହାତୀପଲ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଲା ଗାଡ଼ି। ସୁରୁଖୁରୁରେ ବନ କର୍ମଚାରୀଙ୍କ ଉପସ୍ଥିତିରେ ରାସ୍ତା ପାର ହେଲେ ହାତୀ। ଭଦ୍ରକର ଦୁଇ ନୂଆ ଏନ୍ଏସିର ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ପାଇଁ ପ୍ରକାଶ ପାଇଲା ଚିଠା ପ୍ରସ୍ତାବ। ଧୁସୁରୀ ଏବଂ ତିହିଡି ଏନ୍ଏସି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଠା ପ୍ରସ୍ତାବ ପ୍ରକାଶ। ଉଭୟ ଏନ୍ଏସିରେ ରହିବ 14ଟି ଲେଖାଏଁ ୱାର୍ଡ। 10 ଦିନ ମଧ୍ୟରେ ଚିଠା ପ୍ରସ୍ତାବ ଉପରେ ଆପତ୍ତି ଅଭିଯୋଗ ହୋଇପାରିବ। ଆଜି ସେବା ତୀର୍ଥ ଏବଂ କର୍ତ୍ତବ୍ୟ ଭବନର ହେବ ଶୁଭ ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଉଦ୍ଘାଟନ। ପିଏମ୍ଓର ନୂଆ ଠିକଣା ସେବା ତୀର୍ଥ। ଡିଜିଟାଲ ଭିତ୍ତିଭୂମିର ସୁବିଧା। ଗୋଟିଏ କମ୍ପ୍ଲେକ୍ସରେ ଏକାଧିକ ବିଭାଗର ମନ୍ତ୍ରାଳୟ।